ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏଇଟା ହେଉଛି ସଣ୍ଡେର ମର୍ଣ୍ଣିଂ ଟାଇମ୍ର ଭିଡ଼ିଓ। ମୁଁ ଚକୁଳିକୁ ଚଣା ଡାଲି ବାଦାମ ଚଟୁଣି ବନାଉଛି। ପ୍ରଥମେ ଆମେ ଚଟୁଣି ବନେଇଦେବା। ସେଥିରେ ଆମେ ଚଣା ଡାଲି ବାଦାମକୁ ଭଲ ଭାବରେ ଭାଜିଦେବା। ଆଉ ସେଥିରେ ମୁଁ ଟମାଟୋ ବି ଭାଜି ନେଇଛି। ଆଉ ସେଥିରେ ଆମେ ଭଲ ଭାବରେ ଭାଜିକି ଆମେ ଟିକେ 2-5 ମିନିଟ୍ ଖଣ୍ଡେ ବତୁରେଇ ଦେବା। ସେଟାକୁ ପାଣି ପକାଇକି ମୁଁ ଏକା ସାଙ୍ଗେ ଗ୍ରାଇଣ୍ଡରରେ ବତୁରେଇ ଦେଇଛି। ଏଥିରେ ରସୁଣକୁ ବି ଆପଣ ଭାଜିକି ପକାଇବାର, କିନ୍ତୁ ମୁଁ କଞ୍ଚାରେ ପକାଇଛି। ଭୃସଙ୍ଗ ପତ୍ର ଟିକେ ପକାଇବେ ଆଉ ଅଦା ଟିକେ ଖଣ୍ଡ ପକାଇବେ। 2ଟା ଲଙ୍କା ମୁଁ ନେଇଛି। ଆମର ଟିକେ ରାଗ ଝିଅ ବି ଖାଇବ ନା, ସେଥିପାଇଁ ମୁଁ 2ଟା ଲଙ୍କା ନେଇଛି। ଆଉ ଟମାଟୋକୁ ବି ଭାଜିଥିବେ ଯେଉଁଟା, ସେଇଟା ପକାଇଦେବେ। ଆଉ ଜିରା ଟିକେ ମୁଁ ଭାଜିକିନା ପୁରା ରଖିଦେଇଛି, ସେଥିରୁ ଟିକେ ପକାଇଦେଲି। ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ସେଥିରେ ଆମେ ଛୁଙ୍କ ଦେବା। ସୋରିଷ ତେଲ ଟିକେ ନେଲି, ପଞ୍ଚୁ ଫୁଟଣ ଆଉ 2ଟା ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଆଉ ସେଇଟାକୁ ଭଲ ଭାବରେ ମିକ୍ସ କରିନେବା। ଏଇ ହେଇଗଲା ଆମର ଚଟୁଣି, ଚଣା ଡାଲି ବାଦାମ ଚଟୁଣି। ଏଇଟା ବି ବ୍ରହ୍ମପୁରର ଗୋଟେ ଜଳଖିଆରେ ଦିଅନ୍ତି ଚଟୁଣି। ଆଉ ଚଟୁଣିଟା ରେଡ଼ି ହେଇଗଲା। ସେଥିରେ ମୁଁ ତା ପୂର୍ବଦିନ ସନ୍ଧ୍ୟାବେଳୁ ବିରି ଚାଉଳ ବାଟିକିନି ରଖିଦେଇଥିଲି। ଆଉ ତା'ର ବେଟରରେ ମୁଁ ଚକୁଳି କରିନେଉଛି। ଇଡ଼ଲି ତ କିଏ ଏତେ ପସନ୍ଦ କରନ୍ତିନି, ଚକୁଳିଟା ସମସ୍ତେ ଖାଇବେ। ସଣ୍ଡେ ହେଇଛି ନା, ଝିଅକୁ ବି ପସନ୍ଦ, ଦୁଇ ଜଣଙ୍କୁ ବି ପସନ୍ଦ। ଚକୁଳିଟା ଭଲ ଭାବରେ ବନେଇ ନେବି। ହଁ, ବହୁତ ବଢ଼ିଆ ହେଇଥିଲା, କ୍ରିସ୍ପି ହେଇଥିଲା। ଆଉ ଆପଣ ସେ ଚଟୁଣିକୁ ଚକୁଳି କିମ୍ବା ଇଡ଼ଲି, ଦୋସା ଯେଉଁଥିରେ ବି ଆପଣ ନିଜେ କରିକି ଖାଇପାରିବେ। ଆଉ ବହୁତ ବଢ଼ିଆ ହେଇଥିଲା, ଆପଣ ବି ଥରେ ଟ୍ରାଏ କରନ୍ତୁ। ହାଇ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ବହୁତ ବହୁତ ସ୍ୱାଗତ କରୁଛି। ଆଉ ଏବେ ବାହାରିଛୁ ଆମେ ବାହାରକୁ ଯିବା ପାଇଁ। କୁଆଡ଼େ ଯିବୁ ଜାଣିନୁ, ଆପଣମାନଙ୍କୁ ଦେଖେଇବି ନିଶ୍ଚିତ କୁଆଡ଼େ ଯିବୁ, କ'ଣ କରିବୁ। ପାର୍କ ଯିବୁ କି ସେ ଫ୍ଲାୱାର ଫେଷ୍ଟିଭାଲ୍ ଗୋଟେ ଚାଲିଛି ସେଇଠିକି ଯିବୁ କି କେଉଁଠିକି ଯିବୁ ଆମେ ଜାଣିନୁ। ବାହାରିଛୁ, ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛି।
ଗଲି।
ବାହାରେ ମୁଁ କିଛି ବି ଭିଡ଼ିଓ କଲିନି, ଟିକେ ଜଷ୍ଟ କ'ଣ ଖାଇଲା ଟାଇମ୍ରେ ଭିଡ଼ିଓ କରିଦେଇଛି। ଆଉ ଆସୁ ଆସୁ ମୁଁ ଡିନର୍ ପାଇଁ ପ୍ରିପାରେସନ୍ କରିଦେଲି। ଆଉ ସେଥିରେ ମୁଁ କରୁଛି ଧନିଆ ପରଠା, ଧନିଆ ପତ୍ର ପରଠା। ଧନିଆ ପତ୍ରକୁ ମୁଁ ସକାଳୁ ଭଲ ଭାବରେ କାଟିକି ଧୋଇକି ରଖିଦେଇଥିଲି। ସେଥିରେ ମୁଁ ଲୁଣ, ହଳଦୀ, ଜିରା ପାଉଡ଼ର, ଚିଲି ପାଉଡ଼ର ଆଉ ଧନିଆ ପାଉଡ଼ର, ଯେଉଁ ଧନିଆ ପାଉଡ଼ର, ଚିକେନ୍ ମସଲା ପାଉଡ଼ର ଏଗୁଡ଼ାକ ପକାଇକି ଭଲ ଭାବରେ ଗୋଳେଇ ଦେବେ। ସେଥିରେ ମୁଁ 2 କପ୍ ଅଟା ପକାଇଥିଲି। ଅଟା ଅନୁସାରେ ଯେତିକି ଅଟା ନେଇଥିବେ ସେଇ ହିସାବରେ ଆପଣ ଲୁଣ ବି ପକାଇବେ। ଆଉ ଲୁଣ ପକାଇ ସାରିଲା ପରେ ଅଳ୍ପ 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 ପାଣିରେ, ଟିକେ ଜଷ୍ଟ ଉଷୁମ ପାଣିରେ ଆପଣ ସେୟାକୁ ବୋଲେ ଭଲ ଭାବରେ ଚକଟି ନେବେ। ଆଉ ଟିକେ ଟିକେ ହିଁ ପାଣି ପକାଉଥିବେ, କାହିଁକିନା ବେଶୀ ପାଣି ପକାଇଦେଲେ ବେଶୀ ପାଣିଆ ହେଇଯିବ। ଆପଣ ବେଶୀ ପାଣିଆ ବି କରିବେନି କି ବେଶୀ କାଠୁଆ ବି କରିବେନି। ଆଉ ସେଥିପାଇଁ ଭଲ ଭାବରେ ଦେଖିକି ହିଁ ଆପଣ ଚକଟିବେ। ଆଉ ୟାକୁ ଭଲ ଭାବରେ ଚକଟି ସାରିଲା ପରେ ତେଲ ଆଉ ଟିକେ ଜଷ୍ଟ ତେଲ ପକାଇକି ଚାରିଆଡ଼ୁ ଗୋଳେଇ ଦେବେ। ଆଉ ଗୋଳେଇ ସାରିଲା ପରେ ସେୟାକୁ ଭଲ ଭାବରେ ରେଷ୍ଟ କରିବା ପାଇଁ ଗୋଟେ ଘଣ୍ଟା ଛାଡ଼ିଦେବେ। ଏଇ ଧନିଆ ପତ୍ର ପରଠାରେ ଆପଣ ସିଜୱିନ୍ ସସ୍ କିମ୍ବା ଟମାଟୋ ସସ୍, ଚିଲି ସସ୍ ମାନେ ଏଥିରେ ଖାଇଲେ ବି ବହୁତ ଟେଷ୍ଟ ଲାଗେ। କିମ୍ବା ଆପଣ ଟମାଟୋ ଆଉ ଗ୍ରୀନ୍ ଚିଲି ଆଉ ରସୁଣକୁ ପେଷ୍ଟ କରିକି ଆଉ ଯେଉଁ ଟମାଟୋ ଚଟଣି ସେ ଟାଇପ୍ର କରିକି ଖାଇଲେ ବି ବହୁତ ଟେଷ୍ଟ ଲାଗେ। ଆଉ ଆପଣମାନେ କିଏ କିଏ କରିଛନ୍ତି ଏଗୁଡ଼ାକ ଜାଣିଛନ୍ତି, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯିଏ ଯିଏ ଜାଣିନାହାନ୍ତି, ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗେ ଆଉ ବହୁତ ବଢ଼ିଆ ଲାଗେ। ବହୁତ ମୋର ତ ବହୁତ ବଢ଼ିଆ ହେଇଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ଥରେ ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗେ। ଆଉ ମାର୍କେଟରୁ ମୁଁ କ'ଣ କ'ଣ ସପିଂ କରିକି ଆଣିଛି, ମାର୍କେଟ ସପିଂ କରି କ'ଣ ଆଣିଛି, ଆପଣମାନଙ୍କୁ ନିଶ୍ଚୟ ଜଣେଇବି, ଆପଣଙ୍କୁ ଦେଖେଇବି ବି। ଠିକ୍ ଅଛି, ଆପଣ ଏନ୍ଜୟ କରନ୍ତୁ ଧନିଆ ପରଠା। ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମୋର ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ welcome କରୁଛି, ସ୍ୱାଗତ କରୁଛି। ଆଉ କାଲି ମୁଁ ଭିଡ଼ିଓ ଆଉ କରିପାରିଲିନି କିଛି ବି। ଯେଉଁ ମାର୍କେଟ ବାହାରକୁ ଯାଇଥିଲୁ, ପ୍ରବଳ ଭିଡ଼ ଥିଲେ। କାଲି ଆମେ ଗଲୁ ଫାଷ୍ଟରେ ଏ ଯେଉଁ ଫ୍ଲାୱାର ଫେଷ୍ଟିଭାଲ୍, ସେଇଠିକି ଗଲୁ। ଗଲାବେଳକୁ ବନ୍ଦ ହେଇଯାଇଥିଲାଣି। ଆଉ ସେଇଠୁ ରିଟର୍ଣ୍ଣ ଆସିକି ଆମେ ଗଲୁ ବରମୁଣ୍ଡା, ଏ ଯେଉଁ ପଡ଼ିଆ ଅଛି, ବରମୁଣ୍ଡା ପଡ଼ିଆ ଅଛି, ସେଇଠି ଶିଶିର ସରସ ପଡ଼ିଛି। ଗଲୁ, ସେଇଠି ଏତେ ଭିଡ଼, ଏତେ ଭିଡ଼, ବାପରେ, ପ୍ରବଳ ଭିଡ଼ ଯୋଗୁଁ ଏତେ ଧୂଳି ବି ହେଉଥିଲା। ତ ଝିଅର ତ ଏମିତି ବି ଟିକେ ଥଣ୍ଡା ଖାସ ଅଛି, ଆମେ ସେଥିପାଇଁ ଆଉ ଗଲୁନି ଭିତରକୁ। ଆମେ ସେଇଠୁ ବାହାରକୁ ରିଟର୍ଣ୍ଣ ପଳେଇ ଆସିଲୁ। ଆସିକି ବାହାରେ ଟିକେ କ'ଣ ଖାଇଲେ, ବାପ ଝିଅ କ'ଣ ଖାଇଲେ। ଆଉ ମୁଁ ତ କିଛି, ମୁଁ ଭେଜ୍ର ଖାଇଲି, ସେମାନେ ନନଭେଜ୍ ଖାଇଲେ। ଆଉ ଆସିକି ଗୋଟେ ବଢ଼ିଆ ଜିନିଷ ଆଣିଛି। ସେ ତାରିଣୀ ବସ୍ତ୍ରାଳୟ ଯାଇ ଗଲୁ। ଆସିଲା ପରେ ତାରିଣୀ ବସ୍ତ୍ରାଳୟ ପଳେଇଲୁ। କେତେଟା ଶାଢ଼ୀ ଆଣିବାର ଥିଲା ମୋତେ, କଟନ୍ ଶାଢ଼ୀ। ତ ଆପଣମାନଙ୍କୁ ଦେଖାଉଛି, ଆଣିକି ଆସିଛି ମୁଁ ଏଇଗୁଡ଼ା କେମିତି ହେଇଛି। ମୁଁ ଗୋଟେ ଗୋଟେ ଦେଖାଉଛି ଆପଣଙ୍କୁ, କେମିତି ହେଇଛି ଆପଣମାନେ କହିବେ ହେଲା। ଫାଷ୍ଟଟା ହେଉଛି ଏଇଟା। ଏଇଟା ବ୍ଲୁ କଲର୍ ଅଛି, ଗୋଟେ ଲାଇଟ୍ ଟିକେ ବ୍ଲୁ କଲର୍କୁ ଡାର୍କ ବ୍ଲୁ କଲର୍। ବଢ଼ିଆ ହେଇଛି ଶାଢ଼ୀଟା, ଖୋଲିକି ଟିକେ ଦେଖାଉଛି। ଦେଖନ୍ତୁ, ଏଇ ଟାଇପ୍ର ଅଛି, ପୁରା ପୁରା ସେମ୍ ଏଇ ଟାଇପ୍ର ହିଁ ଅଛି। ବଢ଼ିଆ ଲାଗୁଛି। ଆର ପ୍ରାଇସ୍ଟା ମୁଁ କହୁଛି ଆପଣମାନଙ୍କୁ କେତେ କ'ଣ ନେଲା। ସେକେଣ୍ଡଟା ହେଉଛି ୟାର, ଏ ଦେଖନ୍ତୁ, ୟାର ବ୍ଲାଉଜ୍ ପିସ୍ ବି ଅଛି। ବ୍ଲାଉଜ୍ ପିସ୍ ସିଆଡ଼େ ପଡ଼ି ଗଳି ପଡ଼ିଛି କି କ'ଣ ଦେଖିବାକୁ ପଡ଼ିବ। ତାର ଆଞ୍ଚଳଟା ହେଉଛି ଏଇଟା। ଏଇଟା ଦେଖନ୍ତୁ, ଏଇଟା ଏ ଶାଢ଼ୀଟା ଦେଖନ୍ତୁ କେମିତି ହେଇଛି କହିବେ। ମୋତେ ତ ବହୁତ ବଢ଼ିଆ ଲାଗିଲା। କହିବି ସବୁ ପ୍ରାଇସ୍ ମାନେ ବି କହିବି। ଥାର୍ଡ଼ରେ ହେଉଛି ଏ ଶାଢ଼ୀଟା। କ'ଣ ପାଇଁ ଆଣିଛି ବି କହିବି ମୁଁ ଆଗକୁ। ଆର ବ୍ଲାଉଜ୍ ପିସ୍ଟା ଦେଖାଉଛି ଅଛି କି କ'ଣ, ସିଆଡ଼େ ଗଳି ପଡ଼ିଛି ସେଇଟା। ବ୍ଲାଉଜ୍ ପିସ୍ ଗୁଡ଼ା ଅଛି, କିନ୍ତୁ ବ୍ଲାଉଜ୍ ପିସ୍ ଚାହିଁବ। ବାହାରିଲା, ବ୍ଲାଉଜ୍ ପିସ୍ ବି ଅଛି ଏଥିରେ। ବଢ଼ିଆ ଲାଗୁଛି ମୋତେ ତ ଏଇ ଟାଇପ୍ର ରାଜସ୍ଥାନୀ ପ୍ରିଣ୍ଟର ଶାଢ଼ୀ ଗୁଡ଼ାକ ମୋତେ ବହୁତ ବଢ଼ିଆ ଲାଗେ। ଆଉ କଲର୍ ବି ବଢ଼ିଆ ଲାଗୁଛି। ଆପଣମାନେ କହିବେ କେମିତି ହେଇଛି କ'ଣ। ଆଉ ସିଆଡ଼େ ଝିଅ ଚିଲଉଛି, ଶୁଭୁଥିବ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଗୋଟେ ଶାଢ଼ୀ ହେଉଛି ଏଇଟା।
ୟାର ବି ବ୍ଲାଉଜ୍ ପିସ୍ ଅଛି। ଏ ଦେଖନ୍ତୁ, କେମିତି ହେଇଛି ମୋତେ କହିବେ ସବୁ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ସେଥିର ବି ଭିଡ଼ିଓ କିଛି କରିପାରିଲିନି, ଏତେ ଭିଡ଼ କାଲି ସଣ୍ଡେ ପାଇଁ, ଏତେ ଭିଡ଼ ବାପରେ। ତାର ବ୍ଲାଉଜ୍ ପିସ୍ ଏଇଟା ବଢ଼ିଆ ହେଇଛି, ଆପଣମାନେ ସବୁ କହିବେ। ଏଇଟା ହେଲା 500, ଡିସକାଉଣ୍ଟ କରିକି 480 ନା କ'ଣ ପଡ଼ିଲା। ଆଉ ଏଇଟା ହେଉଛି 865, କିନ୍ତୁ ଡିସକାଉଣ୍ଟ କରିକି 800 ପଡ଼ିଲା। ଆଉ ଏଇଟା ହେଉଛି 775, ତାକୁ ଡିସକାଉଣ୍ଟ କରିକି 700 ପଡ଼ିଲା। ଏଇଟା ହେଉଛି 200। ସବୁଠାରୁ କେଉଁ ଶାଢ଼ୀ ଭଲ ଲାଗିଲା ଆପଣମାନେ କହିବେ। ଠିକ୍ ଅଛି, ଏତିକି ତ କାଲି ସବୁ କରିଦେଇଛି, ଜରି ପଡ଼ିଗଲା। ଆପଣମାନେ ନିଶ୍ଚୟ କହିବେ କେମିତି ଲାଗିଲା କ'ଣ। ଏ ଶାଢ଼ୀ ଗୁଡ଼ାକ ଆଣିଛି, ନେକ୍ସଟ ଆସୁଛି କ'ଣ କହିଲେ ସାବିତ୍ରୀ ଅମାବାସ୍ୟା। ମୁଁ ଜାଣିଛି ସାବିତ୍ରୀ ଅମାବାସ୍ୟା ବହୁତ ଦିନ ଅଛି, କିନ୍ତୁ ମୋତେ ଭଲ ଲାଗିଲା, ମୁଁ ଧରିକି ପଳେଇ ଆସିଲି। ଏଇଟା ପୂଜା ପାଇଁ ଆଣିଛି। ଆଉ ଗୋଟେ ତ ଶାଢ଼ୀ ପିନ୍ଧିକି ପୂଜା କରନ୍ତି। ଯିବି ଘରକୁ ଯିବି ଭାବିଛି, ଦେଖିବା କ'ଣ ହେଉଛି, ସେଇଠି କିଣିବି। କଟନ୍ ଶାଢ଼ୀ ଗୋଟେ ପୂଜା କରନ୍ତି ନା, ସେଇ ପୂଜା ପାଇଁ ମୁଁ ଆଣିଛି। ମୋତେ ଭଲ ଲାଗିଲା, ଭାବିକି ଆଣିଛି, କିନ୍ତୁ କେଉଁଥିରେ ବି ପିନ୍ଧିପାରେ କିଛି ଗ୍ୟାରେଣ୍ଟି ନାହିଁ। ଆଉ ବାକି ମାଲୋ ପଡ଼ିଗଲା ଦେଖ। ଆଉ ଆପଣମାନେ କହିବେ କି କେଉଁ ଶାଢ଼ୀ ଆପଣମାନଙ୍କୁ ସବୁଠାରୁ ଭଲ ଲାଗିଲା, ବେଶୀ ଭଲ ଲାଗିଲା କହିବେ। ଆଉ ସବୁ ଏଇଟା ହଜବେଣ୍ଡ ଚଏସ୍ କରିଛନ୍ତି, ଏ ଶାଢ଼ୀଟା ହଜବେଣ୍ଡ ଚଏସ୍ କରିଛନ୍ତି। ଏଇଟା ବି ଆଉ ଗୋଟେ ଅଛି ମୋ ପାଖେ ଶାଢ଼ୀ, ମୁଁ ଦେଖେଇବି କେତେବେଳେ ହେବ ବୋଲେ। ମୁଁ ଶାଢ଼ୀର କଲେକ୍ସନ୍ ଆଣିକି ଆସିବି, ଆପଣମାନଙ୍କୁ ଦେଖେଇବି। ମୋର ପାଟ ଶାଢ଼ୀ, ସିଲ୍କ ଶାଢ଼ୀ, ବାହାଘରର ଶାଢ଼ୀ ସବୁ ଦେଖେଇବି ଗୋଟେ ଦିନ। ମୁଁ ଦେଖେ ମଝିରେ କେବେ 2-4 ଦିନ ଭିତରେ ଦେଖିକି ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇ କହିବି, ମୁଁ କିଏ, ମୁଁ କ'ଣ, ମୁଁ କେଉଁଠି ରହେ, ମୋର ଆକ୍ଚୁଆଲି ଘର କେଉଁଠି, ସବୁ ଦେଖେଇବି। ମୋ ଶାଶୁଘର କେଉଁଠି, ଶାଶୁଘରେ କିଏ କିଏ ଅଛନ୍ତି, ଆଉ ମା ଘରେ କିଏ କିଏ ଅଛନ୍ତି, ସବୁ କହିବି। ହଉ ଠିକ୍ ଅଛି, ମୁଁ ଏଇଗୁଡ଼ାକ ସାଇଜ୍ କରେ, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ମୁଁ ଚାଲିଲି ଲଞ୍ଚ କରିବା, ଲଞ୍ଚ ବନେଇବା ପାଇଁ। ଆଉ ଏବେ ତ ଟାଇମ୍ ହେବ କେତେଟା, ଗୋଟେ ମିନିଟ୍। ଟାଇମ୍ ହେଲାଣି 10ଟା 15 ହେଲାଣି, 10ଟା 20। ଆଉ ଟାଇମ୍ ହେଇଗଲାଣି ରୋଷେଇ ପାଇଁ। ସକାଳେ ବ୍ରେକଫାଷ୍ଟ କରିଥିଲୁ, ଚୁଡ଼ା ଖାଇଥିଲୁ। ଆଉ ଏବେ ତ ଦେଖିବା ରୋଷେଇ କରେ, କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ଠିକ୍ ଅଛି, 3 ଦିନ ହେଲାଣି ଭିଡ଼ିଓ ଆସୁନଥିଲା ମୋର, କାହିଁକି କହିଲେ ମୋ ଦେହ ତ ଭଲ ନଥିଲା, ଝିଅର ଦେହ ବି ଭଲ ନଥିଲା, ପ୍ଲସ୍ ସେ କ'ଣ ଭୃସଙ୍ଗ ପତ୍ର ମୁଁ ତୋଳି ଯାଇଥିଲି ବାଡ଼ ପାଖକୁ, କଣ୍ଟା ସେ ଯେଉଁ ଲୁହା କଣ୍ଟା ଗୁଡ଼େ ଦେଇଥାନ୍ତି ବାଡ଼ ପାଖରେ, ସେ ବାଡ଼ରେ ସେ ଝିକିଲା ବେଳକୁ ସେଇଟା କ'ଣ ହେଇଛି କି ମୋ ହାତରେ ବାଜିଗଲା। ଦେଖନ୍ତୁ, ମୋ ହାତ ବାଜିଗଲା, ଏ ହାତଟା ପୁରା ଲୁହାଟା ବାଜିକି ଟିଟି ବି ପୁଣି ନେଲି ମୁଁ, ଏତେ ବଡ଼ ଏତେ ଉଚ୍ଚାରେ ଫୁଲି ଯାଇଥିଲା। ଆଉ ମୋ ହାତର କାମ କିଛି କରିପାରୁନଥିଲି, ବହୁତ ପେନ୍ ହେଉଥିଲା ମୋତେ। 3 ଦିନ ପାଖାପାଖି ବହୁତ ପେନ୍ ହେଲା। ତାପରେ ଏବେ ଟିକେ ଟିକେ କମି କମି ଆସିଲାଣି, ସେଥିପାଇଁ ଆଜି ମୁଁ ଭିଡ଼ିଓ କଲି। କାଲିଠୁ କମିଲାଣି। କାଲି ଆମେ ଯାଇଥିଲୁ ମାର୍କେଟ, ଆଉ କାଲି ବି ଭିଡ଼ିଓ ପକାଇ ପାରିଲିନି, ଆଜି ପକାଉଛି। ଆଉ ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଉ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାପରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ଭିଡ଼ିଓଟି ଆରାମସେ ଦେଖିପାରିବେ। ଆଉ ସପୋର୍ଟ କରନ୍ତୁ, ଆଉ କ'ଣ କହିବି? ଠିକ୍ ଅଛି, ଆପଣ ଦେଖନ୍ତୁ ମୁଁ ଲଞ୍ଚରେ କ'ଣ ବନଉଛି କ'ଣ ନାହିଁ, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ।